Hello friend, welcome to my daily blog. ମୁଁ ହେଲି ରୂପାଲି। ଆଜି ମୁଁ ମୋର ଫାଷ୍ଟ ବ୍ଲଗ୍ ଆରମ୍ଭ କରୁଛି ୟୁଟ୍ୟୁବରେ। ଆଉ ବହୁତ ଦିନରୁ ଦେଖେ, ଇଚ୍ଛା ବି ହୁଏ କରିବା ପାଇଁ, କିନ୍ତୁ କରିନଥିଲି। ଭାବିକି ରହିଯାଏ, ହଁ କରିବି ବୋଲି ଭାବିକି ରହିଯାଏ। ତ ସେଇଟା ଆଜି ମୁଁ ଆରମ୍ଭ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର daily life daily blog ଭଲ ଲାଗିବ। ଆଉ ଡେଲି ଲାଇଫ୍ ଡେଲି ବ୍ଲଗ୍ରେ ମୋର ମେନ୍ ଟପିକ୍ ରହିବ ରେସିପି, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କିଛି କିଛି ରେସିପି ଦେବି। ଆଉ ରେସିପି ମାନେ ସବୁବେଳେ ତ ହେଭି ଜିନିଷ କି ଭଲ ମନ୍ଦ ଜିନିଷ ବନେଇବାଟା ନୁହଁ। ଯେମିତି ଆମେ ଘରେ ହିଁ ଦେଶୀ ଜିନିଷ ବନେଇ ପାରିବା, ଫାଷ୍ଟଫୁଡ଼୍ ବନେଇ ପାରିବା, ବହୁତ କିଛି ଆଇଟମ୍ ବନେଇ, ଭେଜ୍ ନନଭେଜ୍ ବହୁତ ଜିନିଷ ଅଛି ବନେଇବା ପାଇଁ। ଆଉ ମୁଁ ସବୁବେଳେ ଚାହେଁ ତେଲ ମସଲା କମ୍ରେ ଦେବା ପାଇଁ, ଛୁଆମାନଙ୍କୁ ହଉ, ଫ୍ୟାମିଲି ହଉ, ଘରକୁ ଯେ ଗେଷ୍ଟ ଆସୁ ସମସ୍ତଙ୍କୁ। ସେଥିପାଇଁ ମୋର ସେଇ ହିସାବରେ ମୋ ରେସିପି ରହିବ। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତେଲ ମସଲା କମ୍ ରହିବ। ଟିକେ ଟିକେ ସେଇ ଜିନିଷ ଆପଣମାନେ ବନଉଥିବେ, କିନ୍ତୁ ସେଇ ଜିନିଷ ଟିକେ ଚେଞ୍ଜ ହେଇଗଲେ ବି ଟେଷ୍ଟ ଅଲଗା ଆସିଯିବ, ଖାଇବା ପାଇଁ ପାଟିକି ଭଲ ଲାଗିବ। ଆଉ ଛୁଆମାନଙ୍କର ତ ବହୁତ ନଖରା, ଆମେ ଏଇଟା ଖାଇବୁନୁ, ସେଇଟା ଖାଇବୁନୁ। ଆଉ ମାଆ ମାନେ ସେଇପାଇଁ ରାତି ପାଇବ ମାନେ, ସକାଳୁ ଉଠିବା ମାନେ ଆଗ ମାଆ ମାନଙ୍କ ଟେନସନ୍ ଥାଏ ଯେ ଆଜି ଛୁଆମାନଙ୍କୁ କ'ଣ ଦେବୁ ଖାଇବା ପାଇଁ, ଛୁଆମାନେ କ'ଣ ଖାଇବେ। କାରଣ ସେମାନେ ଟିକେ ଟିକେ ଯେ ଜିଦି ହେଇଯିବେ, ନାଇଁ ଏଇଟା ଖାଇବୁନୁ, ନାଇଁ ସେଇଟା ଖାଇବୁନୁ, ଏମିତି ଚାଲେ ନା ଘରେ। ତ ସେଇ ହିସାବରେ ମୁଁ ରେସିପି ଦେବି, ଯେଉଁଟାକି ଆପଣମାନେ ଛୁଆମାନଙ୍କୁ କରିକି ଦେଇପାରିବେ, ଛୁଆମାନେ ପସନ୍ଦ ବି କରିବେ। ଆଉ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ଫ୍ୟାମିଲିରେ ଶାଶୁ ଶ୍ୱଶୁର ଅଛନ୍ତି କି ଯିଏ ବି ଅଛନ୍ତି, ପୁରା ଫ୍ୟାମିଲିକୁ ଆପଣ ଦେଇପାରିବେ। ସେ ପେସେଣ୍ଟମାନଙ୍କୁ ବି ଦେଇପାରିବେ, ଯେଉଁମାନେ କି ସୁଗାର ପେସେଣ୍ଟମାନଙ୍କୁ ଯେମିତି ଖାଇବା ପିଇବା ତାଙ୍କର ଡାଏଟ୍ ଫୁଡ଼୍ ହିସାବରେ ଥାଏ, ଆଉ ଯାହାର ଯେମିତି ଥାଏ ସେଇ ହିସାବରେ ଆପଣମାନେ କରିକି ଦେଇପାରିବେ। ଆଜିକାଲି ତ ବହୁତ ଟାଇପ୍ର ବେମାରୀ ବି ହେଉଛି ସମସ୍ତଙ୍କୁ। ଆମର ଖାଇବାଟା ଧ୍ୟାନ ରଖିବା ପାଇଁ ପଡ଼ୁଛି ସମସ୍ତଙ୍କର, ନିଜର ବି ଧ୍ୟାନ ରଖିବା ପାଇଁ ପଡ଼ୁଛି, ଘରେ ବି ସମସ୍ତଙ୍କ ଧ୍ୟାନ ରଖିବା ପାଇଁ ପଡ଼ୁଛି ଖାଇବା ପିଇବା ଉପରେ, ଯେମିତି ଦେହ ଖରାପ ନ ହେଉ, ଦେହ ଭଲ ରହୁ, ଆମେ ଏଇଭଳିଆ ଖାଇବା ଦେବା। ଆଉ ବାହାରେ କିଣିକି ଖାଇଦେବା, ଖାଇବାଟା ତ ଭଲ ଲାଗିବ ପାଟିକି, ଆମେ ଖାଇଦେବା, ଖାଇବାଟା କିଛି ଖରାପ ଲାଗିବନି। ଖାଇବାଟା ବାହାର ଖାଇବାଟା ବେଶୀ ଭଲ ଲାଗେ, କିନ୍ତୁ ସେଇଟା ଖର୍ଚ୍ଚଟା ଯାହା ସେଇଟା ତ ମ୍ୟାଟର୍ ନୁହଁ। ସେକେଣ୍ଡ ହେଉଛି ହାଇଜେନିକ୍ ନୁହଁ, ଦେହ ପାଇଁ ବି ସେଇଟା ହିତକର ନୁହଁ ନା, ଭଲ ନୁହଁ ସେଇ ଜିନିଷଟା। ତ ସେଥିପାଇଁ ଆମେ ଘରେ ଦେବାଟା ବେଶୀ ଭଲ। ଆଉ ମୁଁ ସେଇଥିପାଇଁ ସବୁବେଳେ ପ୍ରାୟ ଘରେ ହିଁ ବନେଇକି ଦିଏ। ତ ସେଇଟାକୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ବି ଜାଣନ୍ତୁ କେମିତି କରିବେ, କ'ଣ କରିବେ, ଭଲ ଲାଗିବ ନିହାତି। ଆଉ ମୋର ସକାଳୁ ସରିଲାଣି ଗାଧୁଆ ପାଧୁଆ, ନାସ୍ତା, ମାନେ ପୂଜାପୂଜି ସରିଗଲାଣି। ଆଉ ସବୁବେଳେ ମୁଁ ପ୍ରାୟ ଆର୍ଲି ହିଁ ଉଠେ, ଆଜି ବୋଲି ନୁହଁ, ମୁଁ ସବୁଦିନ ଏଇଟା ମୋର ପୁରା ହେବିଟ୍। ସକାଳେ ଆର୍ଲି ଉଠିକି ମୋର ଗାଧୁଆ ପାଧୁଆ ପୂଜାପୂଜି 6ଟା 7ଟା ଭିତରେ ମୋର ସବୁ ସରିଯାଏ। ତାପରେ ମୁଁ ବ୍ରେକଫାଷ୍ଟ ଆରମ୍ଭ କରେ, ତାପରେ ଚାଲିଲା ଡେଲି ରୁଟିନ୍। ଆଉ ତ ସେଇ ହିସାବରେ ଆଜି ବି ସାରିଦେଲି କାମ ସବୁ, ଏବେ ବ୍ରେକଫାଷ୍ଟ ହିଁ ଆରମ୍ଭ କରିବି। ଆଉ ଆଜି ଯେହେତୁ ପ୍ରଥମ ଆରମ୍ଭ କରୁଛି, ସେଥିପାଇଁ ଆଜି ବେଶୀ କିଛି ଆପଣମାନଙ୍କୁ ମାନେ ଦେଖେଇବିନି, ହାଲକା ଫୁଲକା ହିଁ କିଛି ଦେଖେଇବି ବୋଲି ଭାବୁଛି। ତ ସେଥିପାଇଁ ମୁଁ ଭାବିଛି ଆଜି କରିବି ଦଲିଆ କ୍ଷୀରି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯେଉଁମାନେ ନ କରିଛନ୍ତି ତ ସେମାନଙ୍କ ପାଇଁ ନୂଆ ଆଇଟମ୍ ବହୁତ ହି ପସନ୍ଦ ଆସିବ। ଆଉ ଯେଉଁମାନେ କରିଛନ୍ତି ବି ନା, ମୋ ୱେରେ କରିକି ଦେଖନ୍ତୁ, ନିହାତି ପସନ୍ଦ ଆସିବ, ଟେଷ୍ଟ ଅଲଗା ଆସିବ, ପସନ୍ଦ ବି ଆସିବ। ଆଉ ଏଠି ଗପିଲେ ମୁଁ ବହୁତ ଗପିବି, ମୋତେ ବହୁତ ମାନେ ଆକ୍ଚୁଆଲି ମୁଁ ବହୁତ ଗପେ, ଗପିଲେ ଆପଣମାନେ ବି ବୋର୍ ହେଇଯିବେ, ଇଏ କେତେ ଗପୁଛି ବିନା କାମରେ। ସେଥିପାଇଁ ମୁଁ ଯାଉଛି କିଚେନ୍ରେ ହିଁ କିଚେନ୍ କାମ ଆରମ୍ଭ କରିବା, ଆଉ ସେଇଠି ଗପିବା, ଗପି ଗପି କାମ ଆରମ୍ଭ କରିବା। ଆଉ ହଉ ଠିକ୍ ଅଛି, ଚାଲନ୍ତୁ ଏବେ କିଚେନ୍ ଯିବା। କ୍ଷୀରି ତାପରେ ମୁଁ କୁକର୍ ନେଇଯାଇଛି, ଆଉ ଏଇ ଗିନାରେ ଗୋଟେ ଗିନା ଦଲିଆ ମୁଁ ନେଇଛି, ଯେଉଁଟାକି ଧୋଇକି କୁକର୍ରେ ମୁଁ ଦେଇଦେଇଛି। ତାପରେ ସେଇ ଗିନା ମାପରେ 2 ଗିନା ପାଣି, କାରଣ ଜଷ୍ଟ ହାଲକା ଆମେ ସିଝେଇବା, କ୍ଷୀରରେ ବେଶୀ ସିଝିବ, ଏଇଟା ଜଷ୍ଟ ହାଲକା ସିଝେଇବା, ସେଥିପାଇଁ 2 ଗିନାରୁ ଅଧିକା ପାଣି ଦେବେନି। 2 ଗିନା ପାଣି, ତାପରେ ତେଜପତ୍ର ଗୋଟେ ଦେବା, ଏଇଟା ମୁଁ ଦେଇଦେଉଛି ତେଜପତ୍ର, ଆଉ ଅଳ୍ପ କିଛି ଲୁଣ। ତାକୁ ଏବେ ସିଟି ମାରିବା ପାଇଁ ଛାଡ଼ିଦେବା। ଆଉ ହାଇରେ 2ଟା ସିଟି ଦେବେ, 2ଟା ସିଟି ଦେଇକି ସିଟିଟାକୁ ବାହାର କରିଦେବେ, ସିଟିଟା ରଖିବେନି। 2ଟା ସିଟି ଦେବା ଏବେ ହାଇରେ। ଏବେ 2ଟା ସିଟି ଆସିଗଲା କୁକରରେ, ଆମେ ସିଟିକୁ ବାହାର କରିଦେବା। ଦେଖନ୍ତୁ ପୁରା ବଢ଼ିଆ ସେ ହେଇଯାଇଛି।
ଏବେ ଗୋଟେ ଡେକ୍ଚି ନେଇକି ତା ଦେହରେ ଟିକେ ଘିଅ ଦେବା। ଘିଅ ହଉ, ରିଫାଇନ୍ ତେଲ ହଉ, ଯେଉଁଟା ଆପଣ ଖାଇବେ ସେଇଟା ହିଁ ଦେବେ। ଜଷ୍ଟ ହାଫ୍ ଟି ସ୍ପୁନ୍ ଘିଅ ଦେବେ, ବେଶୀ ଘିଅ ଦେବେନି, ବେଶୀ ଘିଅ ଦେଲେ ଭଲ ଲାଗିବନି। ଘିଅ ଗରମ ହେଇଗଲା। ଘିଅ ଗରମ ହେଲା ପରେ ସେଥିରେ ଆମେ ଟିକେ ଚିନି ଦେବା, ଯେଉଁଟାକି ଚିନି ପୋଡ଼ିକି କାରାମେଲ୍ କରିବା ପାଇଁ। କ୍ଷୀରି କଲର୍ଟା ଭଲ ଆସିବ ଆଉ ତା ବାସ୍ନା ଟେଷ୍ଟ ଭଲ ହିଁ ଆସିବ। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ରଖିବେ, ପୁରା ହାଇ କରିବେନି କି ପୁରା ସ୍ଲୋ କରିବେନି। ଦେଖନ୍ତୁ, ମୋର ହେଇଗଲା, କ୍ୟାରାମେଲ୍ ହେଇଗଲା। ଏବେ ଆମେ ଆସେ କ୍ଷୀର ଦେବା। କ୍ଷୀର ଦେବେ, ଯେଉଁ ଗିନାରେ ଦଲିଆ ଦେଇଛନ୍ତି ସେଇ ଗିନାରେ 3 ଗିନା କ୍ଷୀର ଦେଲେ ହେଇଯିବ। 3 ଗିନା ହିଁ କ୍ଷୀର ଦେବେ ସେଇ ଗିନାରେ। ମୁଁ ଏଇଟା ଫୁଟେଇକି ରଖିଥିଲି, ଦେଇଦେଉଛି। ଆପଣମାନେ ଗରମ କ୍ଷୀର ଫୁଟେଇକି ଦେଇପାରିବେ। ମୁଁ ଏଇଟା ଆଗରୁ ଫୁଟେଇକି ରଖିଥିଲି କ୍ଷୀରଟା। କ୍ଷୀର ଦେଲା ପରେ ଟିକେ ହାଇ କରିଦେବା, ଯେମିତି ସାଙ୍ଗେ ସାଙ୍ଗେ ଫୁଟିଯିବ କ୍ଷୀରଟା, ଗରମ ହେଇଯିବ ଜଲ୍ଦି। କାହିଁକିନା ମୁଁ ଫୁଟେଇକି ରଖିଥିଲି, ଥଣ୍ଡା ହେଇଥିଲା କ୍ଷୀରଟା, ତ ସେଥିପାଇଁ ମୋତେ ଗରମ କରିବା ପାଇଁ ପଡ଼ିବ ଭଲକି। ଦେଖନ୍ତୁ, କ୍ଷୀର ଫୁଟିଲାଣି। ଏବେ ଆମେ ଆସେ ଯେଉଁ ଦଲିଆଟା ରଖିଥିଲେ କୁକରରେ ସିଝେଇକି, ତାକୁ ଏବେ ଦେଇଦେବା। ଦଲିଆଟା ବେଶୀ ସିଝେଇବେନି, ଓଭର କୁକ୍ କରିବେନି, ଟିକେ ଟାଣ ଥିଲେ ହିଁ କ୍ଷୀର ସାଙ୍ଗେ ସିଝିଲେ ତାର ଟେଷ୍ଟଟା ବେଶୀ ଭଲ ଆସିବ। ଦେଖନ୍ତୁ, କଲର୍ଟା ବହୁତ ଭଲ ଦେଖାଯାଉଛି। କେହି ଦେଖିଲେ ଜାଣିବେନି କି ଏଇଟା ଦଲିଆ କ୍ଷୀରି କି ଚାଉଳ କ୍ଷୀରି। ଏବେ ଦେଖନ୍ତୁ, କ୍ଷୀରଟା ଫୁଟୁଛି। ଆମେ ଏପଟେ କାଜୁ କିସମିସ୍ ଭାଜିଦେବା।
ଏବେ କାଜୁଟା ଭାଜି ହେଇଗଲା, ମୁଁ କାଢ଼ି ଦେଉଛି। ତାପରେ କିସମିସଟା ଭାଜିଦେବି। କିସମିସ ମୁଁ ବହୁତ କମ୍ ଦେଇଛି, କାହିଁକିନା ମୋ ଛୁଆଙ୍କୁ କିସମିସ ଭଲ ଲାଗେନି। ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ବି ଦେଇପାରିବେ କାଟିକି ଛୋଟ ଛୋଟ କରିକି। ଆଉ ଏବେ କ୍ଷୀରିଟା ହେଇ ଆସିଲାଣି, ଏଥିରେ ମୁଁ ଦେଇଦେବି ଚିନି। ଚିନିଟା ଯଦି ଆଗରୁ ଆମେ ଦେବା ନା, ତ ସିଏ ଲାଗିଯିବା ଚାନ୍ସ ଅଛି, ତଳେ ଲାଗିଯିବ ଚିନି ଆଗରୁ ଦେଇଦେଲେ। ଚିନି ପ୍ରାୟ ଗୋଟେ ଗିନା ନେଇଛନ୍ତି ମାନେ ଦଲିଆ, ସେଥିରେ ଗୋଟେ ଗିନା ଟିକେ କମ୍ ଚିନି ଦେବେ। ମୁଁ ଅନୁମାନକି ଦେଇଦେଉଛି, ଆପଣମାନେ ମାପିକି ଦେବେ, ଗୋଟେ ଗିନାରୁ ଟିକେ କମ୍ ଚିନି ଦେବେ। ନିଶ୍ଚୟ ଏଇଟା ଟ୍ରାଏ କରିବେ, କାହିଁକିନା ଏଇଟା ବହୁତ ହେଲ୍ଦି ଫୁଡ଼୍, ସବୁ ପେସେଣ୍ଟ ମାନେ ବି ଖାଇପାରିବେ। ଆଉ ଯଦି ସୁଗାର ପେସେଣ୍ଟ ମାନଙ୍କ ପାଇଁ କରୁଛନ୍ତି, ତ ସେଥିରେ ସୁଗାର ଫ୍ରି ଦେବେ, ଚିନି ନ ଦେଇ ସୁଗାର ଫ୍ରି ଦେବେ, କାରଣ ସେମାନେ ତ ଚାଉଳ କ୍ଷୀରି ଖାଇପାରନ୍ତିନି ନା, ତ ଦଲିଆ କ୍ଷୀରିଟା ଭଲ ଭାବେ ଖାଇପାରିବେ। ତ ସେଥିରେ ସୁଗାର ଫ୍ରି ଦେଇକି ଦଲିଆ କ୍ଷୀରି କଲେ ସେମାନେ ଖାଇପାରିବେ। ମୁଁ ଏଇଟା ଇଲାଇଚି, ଛୋଟ ଇଲାଇଚିକୁ ଟିକେ କୁଟି ନେଲି। ବେଶୀ ଚିକଣ କରିବେନି, ଖଦରା ହିଁ ରଖିବେ, ଦାନା ଦାନା ଥିଲେ ଭଲ ଲାଗିବ, ପାଟିକି ଲାଗିଲେ ତା ଟେଷ୍ଟଟା ଭଲ ଲାଗିବ। ଏବେ ଦେଖନ୍ତୁ, କ୍ଷୀରି ମୋର ପ୍ରାୟ ହେଇଗଲାଣି, ଦେଖିପାରୁଥିବେ। ହେଇ ଦେଖନ୍ତୁ ତା ଷ୍ଟ୍ରକ୍ଚର୍ କେମିତି ଦେଖାହେଉଛି, ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ମୁଁ ଏବେ ଇଲାଇଚି, କାଜୁ କିସମିସ୍ ଦେଇଦେଉଛି। ଦେଲା ପରେ ଜଷ୍ଟ ଟିକେ 2 ମିନିଟ୍ କେତେ ଫୁଟେଇକି ତାପରେ ବନ୍ଦ କରିଦେବେ। ଦେଖନ୍ତୁ, ମୋର ଏବେ କ୍ଷୀରି ହେଇଗଲା। ଆଉ ଆପଣମାନେ ନିହାତି ଟ୍ରାଏ କରିବେ, ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ ରେସିପିଟା। ନିହାତି ଟ୍ରାଏ କରିବେ, କରିକି ତାପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ କେମିତି ଲାଗିଲା ଟେଷ୍ଟ ଆପଣମାନଙ୍କୁ। ଆଉ ଆଜି ଏଇଠି ବନ୍ଦ କରିବି ଭିଡ଼ିଓକୁ, ତାପରେ ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଯଦି ଆଜି ମୋ ଭିଡ଼ିଓ ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଗୋଟେ ଲାଇକ୍ ତ ନିହାତି ଦରକାର ନା ମୋତେ ଆଗକୁ ବଢ଼ିବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ସହଯୋଗରେ ମୁଁ ଆଗକୁ ଆଗକୁ ବଢ଼ିକି ଯିବି, ଆପଣମାନଙ୍କୁ ଆଗକୁ ଆଗକୁ ଟିପ୍ସ ବି ଦେବି ଆଉ ରେସିପି ଦେବି, ଆଗକୁ ବଢ଼ିବି। ଆଜି ରେସିପିକୁ ଏଇଠି ରଖୁଛି, ବାଏ।